ବର୍ଷେ ଆଗରୁ ବାପା ଚାଲିଗଲେ ଆରପାରିକୁ। ବାପାଙ୍କ କ୍ରିୟାକର୍ମ ସାରି ଗୁଜୁରାଟ କାମ କରିବାକୁ ଯାଇଥିବା ଭେଣ୍ଡିଆ ପୁଅ ବାପାଙ୍କ ବର୍ଷିକିଆ ପାଳିବାକୁ ଆସିଥିଲା ଗାଁକୁ। ହେଲେ କିଏ ବା ଜାଣିଥିଲା ଏଠି ଯମ ତାଙ୍କ ବାଟ ଚାହିଁ ବସିଥିଲା ବୋଲି। ଘରୁ ହେଇ ଆସୁଛି କହି ଯାଇଥିବା ଭେଣ୍ଡିଆ ପୁଅ ମେଡିକାଲରୁ ରକ୍ତ ଜୁଡ଼ୁବୁଡ଼ୁ ଶବଟିଏ ହେଇ ଗାଁକୁ ଫେରିଲା। ହଁ ଆଜ୍ଞା, ସାମ୍ନାରୁ ପିଟିଲା ଶୁଭମ ବସ୍, ଆଉ ସେଇଠି ଛଟପଟ ହେଇ ହେଇ ମରିଗଲେ ଯୁବକ। ଦର୍ଶକ ବନ୍ଧୁ, ଜଗନ୍ନାଥ ପ୍ରସାଦ ଥାନା ଚୋପରା ପାଣିଟାଙ୍କି ନିକଟରେ ଆଜି ଘରୋଇ ଯାତ୍ରୀବାହୀ ଶୁଭମ ବସ୍ ସହିତ ପଲସର ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ଛାମୁଣ୍ଡା ଗ୍ରାମ ବାରିସାହିର ସ୍ୱର୍ଗତ ବିନୋଦ ପ୍ରଧାନଙ୍କ ପୁଅ ଆଲୋକ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଗୁଜରାଟ ସହରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ବାପାଙ୍କ ବର୍ଷିକିଆ କାମ ପାଇଁ ଗାଁକୁ ଆସିଥିଲେ। ଆଜି ମୃତ ଆଲୋକ ଅପରାହ୍ନରେ କୌଣସି କାମ ପାଇଁ ନିଜ ପଲସର ବାଇକ୍ରେ ଜଗନ୍ନାଥ ପ୍ରସାଦ ଆସୁଥିବା ବେଳେ ଯାତ୍ରୀବାହୀ ଶୁଭମ ନାମକ ବସ୍ଟି ଭୁବନେଶ୍ୱରରୁ ଛାମୁଣ୍ଡା ଦେଇ ଭଞ୍ଜନଗର ଯାଉଥିଲା। ବୁଲାଣୀଠାରେ ଆଲୋକ ଧରିଥିବା ପଲସର ବାଇକ୍ଟି ବସ୍ର ସମ୍ମୁଖ ଭାଗରେ ପିଟି ହୋଇ ତଳେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଯାତ୍ରୀବାହୀ ବସ୍ ଓ ବାଇକ୍କୁ ଜବତ କରିଛି। ତେବେ ଏକ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରିୟରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।